ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ ଥର କରି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜିର ରେସିପି ହେଉଛି ଲେମନ୍ ମ୍ୟାଗି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ କିଛି ମ୍ୟାଗି ନେଇଯାଇଛି, ଛୋଟ ଛୋଟ କାଟି ରଖିଥିବା ପିଆଜକୁ ନେଇଛି, ଗୋଟେ ବଡ଼ ସାଇଜ୍ର ଲେମ୍ବୁ ନେଇଛି, ଛୋଟ ଛୋଟ କରି କାଟି ରଖିଥିବା ଲଙ୍କା, ରସୁଣ ଆଉ ଅଦାକୁ ନେଇଛି ଆଉ ମ୍ୟାଗି ମସଲା ଦୁଇଟି ନେଇଛି। ପ୍ରଥମେ କଡ଼େଇରେ କିଛି ପାଣି ଆଡ଼୍ କରିବା, ସେଥିରେ ଦୁଇଟି ମ୍ୟାଗିକୁ ଦେଇଦେବା ଆଉ ଭଲ ଭାବରେ ତାକୁ କୁକ୍ ହେବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ମ୍ୟାଗି ପୁରା କୁକ୍ ହେଇଯାଇଛି, ତାକୁ ଏବେ ବାହାର କରିଦେବା। ଏବେ କଡ଼ାଇ ବସେଇକି ସେଥିରେ କିଛି ତେଲ ଦେବା, କାଟି ରଖିଥିବା ରସୁଣକୁ ଦେବା ଆଉ କିଛି ସମୟ ଭାଜିବା। ଭାଜି ଆସିଲା ପରେ କାଟି ରଖିଥିବା ଲଙ୍କାକୁ ଦେଇଦେବା ଆଉ କାଟି ରଖିଥିବା ଅଦାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏସବୁ ଲାଲ ହୋଇ ଆସିଛି। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ଆମେ ମ୍ୟାଗି ମସଲାକୁ ସେଥିରେ ଦେଇଦେବା। ସେଥିରେ କିଛି ସୋୟା ସସ୍ ଦେବା ଆଉ ସବୁକୁ ଭଲ ଭାବରେ ମିଶାଇଦେବା। ଏବେ କୁକ୍ କରି ରଖିଥିବା ମ୍ୟାଗି ସେଥିରେ ଦେଇଦେବା ଆଉ ସବୁକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ସେସବୁ ବାହାର କରିଦେବା ଆଉ କାଟି ରଖିଥିବା ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବା। ଫାଳେ ଲେମ୍ବୁର ୟୁଜ୍ କରିବେ। ସ୍ପୁନ୍ ସାହାଯ୍ୟରେ ତାକୁ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଲେମନ୍ ମ୍ୟାଗି। ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।